ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟରେ କମଜୋରି ଘଟେ ତାହେଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଠିକ୍ ନାହିଁ ତାହେଲେ ଧନ, ଏ ଯୌବନ, ଏ ଗୃହ, ଏ ପରିବାର କାହା ପାଇଁ? ତାହେଲେ ପ୍ରଥମତଃ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆମକୁ ବହୁତ ଆବଶ୍ୟକତା ଅଛି। ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ କମଜୋରି ଦେଖାଯାଉଛି, ବାରମ୍ବାର ଆପଣ ଡାଇବେଟିସ୍ କଣ୍ଟ୍ରୋଲ ହେଉନାହିଁ ଏବଂ ସାଇନସ୍ର ପ୍ରୋବ୍ଲେମ୍ ଦେଖାଦେଉଛି, ଜଏଣ୍ଟ ପେନ୍ ଦେଖାଦେଉଛି, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି କରୁଛି, ଥାଇରଏଡ଼ ବୃଦ୍ଧି ହେଉଛି, ତାହେଲେ କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ଏବଂ ଶୟନ ସମୟରେ ସାୟଂ, ରାତ୍ରରେ ଶୟନ ସମୟରେ ଏବଂ ପ୍ରାତଃ ସମୟରେ ମୁହଁ ଧୋଇ ସାରିଲା ପରେ ବ୍ରଶ କରନ୍ତୁ ନାହିଁ। ଗରମ ପାଣିରେ ସୈନ୍ଧବ ଲୁଣ ପକାନ୍ତୁ, ସେଥିରେ ଗୋଟିଏ ଲେମ୍ବୁ ଚୁପୁଡ଼ନ୍ତୁ, ଗୋଲମରିଚ ଯାହାକୁ କାଲିମିରି ବୋଲି କୁହାଯାଏ, ଗୋଲମରିଚ ଗୁଣ୍ଡ ଅରିଜିନାଲ ପ୍ୟାକେଟ୍ କିଣନ୍ତୁନି, ମାର୍କେଟ ପ୍ୟାକେଟ୍ କିଣନ୍ତୁନି, ଅରିଜିନାଲ ଗୋଲମରିଚକୁ ଗୁଣ୍ଡ କରି ସେଥିରେ ପକାନ୍ତୁ। କିଛି ସମୟ ଢାଙ୍କିକି ରଖିଦିଅନ୍ତୁ, ମାନେ 1ରୁ 2 ମିନିଟ୍ ଭିତରେ ଢାଙ୍କି ରଖନ୍ତୁ। ଉକ୍ତ ଜଳକୁ ଛାଣି ଦିଅନ୍ତୁ। ଛାଣିଲା ପରେ ଠିଆ ହୋଇ ସେବନ କରନ୍ତୁ ବା ଶୟନ କରି ସେବନ କରନ୍ତୁ ନିଶ୍ଚିତ ରୂପରେ। ତାହେଲେ ଶୟନ କେମିତି କରିବେ? ଶବାସନରେ ଶୟନ କରିବେ, ଗୋଡ଼ ହାତ ଲମ୍ବା ରହିବ ଏବଂ ଶବାସନରେ ଶୋଇ ଆପଣ ସେ ଜଳ ସେବନ କରିବେ ଅଥବା ଠିଆ ହୋଇ ଜଳ ସେବନ କରନ୍ତୁ। ନିଶ୍ଚିତ ରୂପରେ ଦିନକୁ ଦୁଇଥର କରିବା ରୂପରେ ଆପଣ 15 ଦିନ ପରେ ଆପଣ ସମସ୍ତ ବେମାରୀକୁ ଚେକଅପ୍ କରାନ୍ତୁ, ନିଶ୍ଚିତ ରୂପରେ ଆପଣ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 14 ଅଗଷ୍ଟ 2022 ମସିହା, ଭାଦ୍ରବ ମାସ, କୃଷ୍ଣ ପକ୍ଷ, ତୃତୀୟା ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ 11ଟା 51 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 27 ମିନିଟ୍ ଠାରୁ ସାୟଂ 3ଟା 3 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 39 ମିନିଟ୍ ଠାରୁ ସନ୍ଧ୍ୟା 6ଟା 15 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ମିଥୁନ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆଜି କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କୌଣସି ନିଶାଦ୍ରବ୍ୟ ଏବଂ ମାଂସ ଆଦି ସେବନ କରନ୍ତୁ ନାହିଁ, ସେଥିରେ ରୋଗ ପୀଡ଼ାସାଧ୍ୟ ଦେଖାଦେବ। ଆଜି lucky numbers 1, lucky colours pink, lucky direction east. ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରରେ ପ୍ରୋବ୍ଲେମ୍ ଦେଖାଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ସେଥିରେ ଦୁଃଖ ଦେଖବ। ଇଗୋ ରଖନ୍ତୁ ନାହିଁ, ଜିଦି କରନ୍ତୁ ନାହିଁ। ଆଜିର lucky numbers 7, lucky colours grey and blacks, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମସ୍ତକରେ ଭସ୍ମ ଧାରଣ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରଟି ବିଲକୁଲ ଠିକ୍ ରହିବ, କିନ୍ତୁ ଟିକେ ଆଜି ଥଣ୍ଡା ରହିବ। କୌଣସି ଦୂରଯାତ୍ରା କରୁଛନ୍ତି ତାହେଲେ ଭାବିଚିନ୍ତି କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦିଅନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜି କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାହେଲେ ଭାବିଚିନ୍ତି କରନ୍ତୁ, ଧୋକା ନ ଲାଗୁ। ଆଜି lucky numbers 6, lucky colours white, lucky direction south east. ଭଗବାନ ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ତାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଏତଦ୍ ବ୍ୟତୀତ ରକ୍ତଚନ୍ଦନ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ନିଶ୍ଚିତ ରୂପରେ ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କୁଟୁମ୍ବ ପରିବାରରେ ଯଥେଷ୍ଟ ସପୋର୍ଟ ମିଳିବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ। ପୁରୁଣା କଥାକୁ ନେଇ ଆଲୋଚନା କରିବା ଯିବା ଉଚିତ ନୁହେଁ। ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏତତ୍ ସହିତ ଦାରୁ ହଳଦୀକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଶାନ୍ତିର ଦିନ ଘଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ନିବେଶ କୌଣସି କ୍ଷେତ୍ର ବି କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। କୁଟୁମ୍ବ ପରିବାର ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେବ ବା ପାର୍ଟନରସିପରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ, କାରଣ ଆପଣ ଜଲ୍ଦିବାଜିଟା ଆପଣଙ୍କ ପାଇଁ ଆଜି ବହୁତ ହାନିକାରକ ହୋଇପାରେ। କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। କୌଣସି ଇଗୋ ରଖନ୍ତୁନି, କୌଣସି ବ୍ୟକ୍ତିକୁ ଡୋମିନେଟ୍ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ କଥାକୁ ନେଇ ପରିହାସ୍ୟ ଅଟ୍ଟହାସ୍ୟ ମଧ୍ୟ କରିବା ଉଚିତ ନୁହେଁ। ଏଥିରେ ଅଭିଶପ୍ତ ଦେଖା ଦେଇପାରେ। କିନ୍ତୁ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦୁର୍ବା ଏବଂ ମନ୍ଦାର ପୁଷ୍ପ ଦାନ କରନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ଯଥେଷ୍ଟ ସୁବ୍ୟବହାର ରଖିବା ଆବଶ୍ୟକତା ଅଛି ବା ସନ୍ତାନକୁ ନେଇ ଚିନ୍ତିତ ହେଉଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ଚିନ୍ତା ବହୁମୂଲ୍ୟବାନ, ସଫଳତା ମଧ୍ୟ ଦେଖାଦେବ, କିନ୍ତୁ ଆର୍ଗୁମେଣ୍ଟ ସଫଳତା ଦେଖାଦେବ ନାହିଁ। ଏହା ଫଳରେ ବନ୍ଧୁତ୍ୱ ମିତ୍ରତ୍ୱତା ନଷ୍ଟ କରିବ। ଇନକମ୍ ସୋର୍ସରେ ବେଟର ରହିବ, ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky number 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ ପଞ୍ଚାମୃତରେ ଅଭିଷେକ କରାନ୍ତୁ। ଏତତ୍ ସହିତ ତିଲକ ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ବନ୍ଧୁବାନ୍ଧବ ମିତ୍ରତା ସହିତ ମିଠାସ କଥାବାର୍ତ୍ତା ହେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ସଫଳତା ଅଛି। ନୂତନ କର୍ମକ୍ଷେତ୍ର ଯଦି ପ୍ଲାନିଂ କରୁଛନ୍ତି, ନିଶ୍ଚିତ ରୂପେ ବିଜୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ବା ସନ୍ତାନଙ୍କର ଆନନ୍ଦରେ ଆନନ୍ଦିତ ହେବେ। ଆଜିର lucky numbers 1, lucky colours pink, lucky direction east। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଭାଇ ହୁଅନ୍ତୁ, ଚାହେ ଭଉଣୀ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, ଏମାନଙ୍କ ସହିତ ନିର୍ଭର କରିବା ଉଚିତ ନୁହେଁ। ବାସ୍, ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ସହଯୋଗ କରିପାରନ୍ତି, କିନ୍ତୁ ଗୋଟିଏ କଥା ମନେ ରଖିଥିବା, ଆଜି କୌଣସି କର୍ଜ ବା ଉଧାରି ନେଇ ବା ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, କର୍ଜ ଉଧାରି କରି ଆମେ କାହାକୁ ସହଯୋଗ କରୁଛେ, ତାହେଲେ ନିଶ୍ଚିତ ରୂପରେ ଆମକୁ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ, କାରଣ ବଦନାମ, ଅସମ୍ମାନିତ, ହାରାସମେଣ୍ଟ ଦେଖାଦେବ। ଆଜିର lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। ଗୋମାତାକୁ ଭୋଜନ ଦାନ କରାଇ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରାରେ ସଫଳତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ ଅଛି। ଆଜିର lucky number, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଝଙ୍କଡ଼ବାସିନୀ ଶାରଳାଙ୍କ ନାମରେ ମନ୍ଦାର ପୁଷ୍ପ ଦୀପଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଏତଦ୍ ବ୍ୟତୀତ ଶ୍ୱଶୁରାଳୟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଧନର ଆଗମନ ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି ଆଜି ପ୍ଲାନିଂ କରନ୍ତୁ, ନିଶ୍ଚିତ କର୍ମକ୍ଷେତ୍ରରେ ଲାଭବାନ ହେବେ। ଆଜିର lucky numbers 9, lucky colours lucky direction south. ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ମା ଭଗବତୀ ପାର୍ବତୀଙ୍କୁ ମା ସିନ୍ଦୁର ଏବଂ ଲାଲ ଚୁଡ଼ି ଚୁନରି ଦାନ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳମୟ ହେବ ଏବଂ ମନର କାମନା ପୂର୍ତ୍ତି ହେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସାବଧାନ ରହିବାକୁ ହେବ। ଦାମ୍ପତ୍ୟ ଜୀବନରେ ବାଧା ଆସିପାରେ, ପାର୍ଟନରସିପରେ ଧୋକା ଖାଇପାରନ୍ତି, ବିଶ୍ୱାସରେ ଧୋକା ଖାଇପାରନ୍ତି। ଗାଡ଼ି ଘୋଡ଼ା ଚଳାଇବା ମଧ୍ୟ ସାବଧାନ ରହିବେ। କୌଣସି ପ୍ରପର୍ଟି ଜମିନ ଜାଇଦାଦ କ୍ଷେତ୍ରରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କର ରିସ୍କ ନିଅନ୍ତୁ ନାହିଁ। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ ବା ଆଜି ଅଧିକରୁ ଅଧିକ ଖର୍ଚ୍ଚ ଦେଖାଦେବ। ହସ୍ପିଟାଲରେ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଆଜିର lucky numbers 4, lucky colours grey and blacks, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପିତୃଲୋକଙ୍କୁ ତର୍ପଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦେଇ କିଛି ମିଷ୍ଟାନ୍ନ ସେବନ କରାଇବେ ଏବଂ ତାଙ୍କ ଘରକୁ କିଛି ମିଷ୍ଟାନ୍ନ ଦାନ କରନ୍ତୁ, କିଛି ଦକ୍ଷିଣା ଦାନ କରନ୍ତୁ। ନିଶ୍ଚିତ ରୂପରେ ଆଜି ଦିବସଟି ଆପଣ ମଙ୍ଗଳମୟ ହେବ ଏବଂ ସଫଳତା ଦେଖାଦେବ, ସୁସ୍ଥ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଭାଗ୍ୟ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।